ବାଲେଶ୍ୱର ଚାନ୍ଦିପୁରରେ ନାବାଳିକା ଗଣଦୁଷ୍କର୍ମ ଘଟଣା ପରେ ବାଲେଶ୍ୱର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ହୋଟେଲ ଗୋଲ୍ଡେନ୍ ପ୍ଲାଜାରେ ଚାନ୍ଦିପୁର ଏବଂ ସଦର ଥାନା ପୋଲିସର ଛାନଭିନ୍। ସଦର ଏସ୍ଡିପିଓ ଏବଂ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଉପସ୍ଥିତିରେ ହୋଟେଲର ରେଜିଷ୍ଟର ଏବଂ ହାର୍ଡ ଡିସ୍କ ଜବତ ହୋଇଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଆସିଷ୍ଟାଣ୍ଟ କଲେକ୍ଟର ପ୍ରସନ୍ନ ମହାନ୍ତି ଏବଂ ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରାଙ୍କ ଉପସ୍ଥିତିରେ ହୋଟେଲର 12ଟି ରୁମ୍କୁ ସିଲ୍ କରାଯାଇଛି ଏବଂ ହୋଟେଲରେ ଅନୈତିକ କାର୍ଯ୍ୟକଳାପ ଚାଲିଥିଲା। ହୋଟେଲ ରେଜିଷ୍ଟରରେ ସଠିକ୍ ସୂଚନା ଲେଖାଯାଉନଥିବା ଅଭିଯୋଗ ହୋଇଥିଲା ଏବଂ ଯାହାର ସୁଯୋଗ ନେଇ ନାବାଳିକାଙ୍କୁ ମନ୍ଦିର ବୁଲେଇ ନେବାକୁ କହି ଚାନ୍ଦିପୁର ହୋଟେଲକୁ ଆଣି ଜୋର ଜବରଦସ୍ତି ପୁରୁଷ ବନ୍ଧୁ ଏବଂ ତାଙ୍କ ଦୁଇ ସାଙ୍ଗ ମିଶି ଦୁଷ୍କର୍ମ କରିବା ସହିତ ଆପତ୍ତିଜନକ ଭିଡ଼ିଓ ଉତ୍ତୋଳନ କରିଥିଲେ। ଫଳରେ ନାବାଳିକା ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ନାବାଳିକାକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ନାବାଳିକାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ପୁରୁଷ ବନ୍ଧୁ ଏଭଳି ଯୋଜନା କରିଥିବା ଜଣାପଡ଼ିଛି। ଘଟଣାର ତଦନ୍ତ କରି ନାବାଳିକାଙ୍କ ପୁରୁଷ ବନ୍ଧୁ ସହିତ ଗଣଦୁଷ୍କର୍ମରେ ସାମିଲ ଦୁଇ ସାଙ୍ଗକୁ ଗିରଫ କରିଛି ପୋଲିସ। ଦୁଷ୍କର୍ମ ହୋଇଥିବା ହୋଟେଲ ମ୍ୟାନେଜରକୁ ମଧ୍ୟ ଅଟକ ରଖାଯାଇଥିବା ବାଲେଶ୍ୱର ଏସ୍ଡିପିଓ ସୂଚନା ଦେଇଛନ୍ତି।
ସେପଟେ ବାଲେଶ୍ୱର ଅର୍ଡ଼ର ବଳରେ ମୁଁ ବର୍ତ୍ତମାନ ଏଇ ଯେଉଁ ହୋଟେଲକୁ ସିଲ୍ କରିବାକୁ ଆସିଛି। ଆଉ ଏଠି ହୋଟେଲରେ ପ୍ରପରଲି ମାନେ ମେଣ୍ଟେନ୍ ହେଉନଥିଲା, ଆପଣଙ୍କର ରେକର୍ଡ଼ ମେଣ୍ଟେନ୍ ହେଉନଥିଲା। ତାପରେ ଦ୍ୱିତୀୟତଃ ଇଲିଗାଲ୍ ଆକ୍ଟିଭିଟିଜ୍ ମଧ୍ୟ ଚାଲିଥିଲା। ହଁ, ସେଇ ସବୁକୁ କମ୍ପ୍ଲେନ୍ ଯେହେତୁ ଅଛି, ତେଣୁ ବର୍ତ୍ତମାନ ଆଜି ସିଜ୍ ହେବ ସବୁଯାକ। ଯେଉଁ ରୁମ୍ରେ ଅକରେନ୍ସ ଘଟିଛି, ଯାହା ବି ହେଇଛି, ଏସବୁ ଡିଟେଲ୍ସଟା ସବୁ ସିଲ୍ ହେଇଯିବ।
ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିକି ଆମେ କାଲି ସେ ରୁମ୍ରୁ କିଛି ଆମର ଯେଉଁ ବାୟୋଲୋଜିକାଲ ଏକ୍ଜିବିଟ୍, ଆମର ସାଇଣ୍ଟିଫିକ୍ ଏଭିଡେନ୍ସ ଯାହା ଯାହା ନେବା କଥା ଆମେ କଲେକ୍ସନ୍ କରିଦେଇଛୁ। ତାପରେ ସେ ରୁମ୍କୁ ଆମେ ଲକ୍ କରିଦେଇଥିଲୁ ଟେମ୍ପୋରାରିଲି। ତାପରେ ଆମେ ସବ୍ କଲେକ୍ଟରଙ୍କୁ ରିକ୍ୱେସନ୍ ଦେଇଥିଲୁ କି ଯେହେତୁ ୱିଦାଉଟ୍ ଏନି ଡକୁମେଣ୍ଟେସନ୍ ସେମାନଙ୍କୁ ସେ ରୁମ୍ ଆଭେଲ୍ କରିବାକୁ ଗୋଟେ ମାଇନର ଝିଅ ଆଉ ତା ସହିତ ତିନିଟା ପୁଅଙ୍କୁ ଆଲାଉ କରିଥିଲା, ସେଇ ଗ୍ରାଉଣ୍ଡରେ ଆମେ ସବ୍ କଲେକ୍ଟରଙ୍କୁ ନେସେସରି ଲିଗାଲ୍ ଆକ୍ସନ୍ ପାଇଁ ପ୍ରେ କରିଥିଲୁ। ତାର ସେଇ ପ୍ରେୟାର ବଳରେ ଆମର ଇନଚାର୍ଜ ତହସିଲଦାର ସଦର ଆସି ତାଙ୍କର ଲିଗାଲ୍ ପ୍ରୋସିଡ଼ିଂ କରୁଛନ୍ତି।